ନିଜ ଶିକାର ଜନ୍ତୁ ଭାବି ଆକ୍ରମଣ କରିପାରେ। ନିଜ ସହିତ ଏକ କୁକୁର ଆଣନ୍ତୁ, କାରଣ ଏହା ଆପଣଙ୍କୁ ବନ୍ୟଜନ୍ତୁର ଉପସ୍ଥିତି ବିଷୟରେ ସତର୍କ କରିବାରେ ସହାୟକ ହେବ।
ସାବଧାନ, ବାଘ ବୁଲୁଛି ଗାଁ ମୁଣ୍ଡରେ। ଗାଁକୁ ଗାଁ ଡେଉଁଛି ବାଘ ପାଦ ଚିହ୍ନ। ଗାଈ ଚରାଇବାକୁ ଯାଇଥିଲେ ବ୍ୟକ୍ତି, ବିଲ ଭିତରୁ ଶୁଭିଲା ବାଘର ଗର୍ଜନ। ଦେଖିଲା ବେଳକୁ ପଡ଼ିଛି ମହାବଳ ବାଘର ପାଦ ଚିହ୍ନ। କେତେବେଳେ ବି କାହା ଉପରେ ହୋଇପାରେ ଆକ୍ରମଣ। ଦର୍ଶକ ବନ୍ଧୁ, ମୟୂରଭଞ୍ଜରେ ଏବେ ଗାଁକୁ ଗାଁ ଡେଉଁଛି ବାଘର ପାଦ ଚିହ୍ନ। ଏପରିକି ଗାଁରେ ବିଲ ଭିତରେ ଗାଈ ଜଗିଥିବା ବ୍ୟକ୍ତି ବିଲରେ ବାଘ ଦେଖୁଥିବାର କଥା କହୁଛନ୍ତି। କପ୍ତିପଦା ବନାଞ୍ଚଳ ଅଧୀନ ଦାଣ୍ଡଘାଟ ଗ୍ରାମରେ ପଡ଼ିଛି ବାଘ ପାଦ ଚିହ୍ନ। ଦାଣ୍ଡଘାଟ ନିକଟରେ ପ୍ରବାହିତ କାଳ ନଦୀ ପଠାରେ ପଡ଼ିଛି ବାଘର ପାଦ ଚିହ୍ନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନଦୀ ପଠାରେ ପ୍ରାୟ 10ରୁ ଅଧିକ ଜାଗାରେ ବାଲି ଉପରେ ବାଘର ପାଦଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ଏହାସହ ଗ୍ରାମ ନିକଟରେ ବିଲରେ ଗୋରୁ ଚରାଉଥିବା ଜଣେ ବ୍ୟକ୍ତି ବାଘ ଦେଖିଥିବାର ଅଭିଯୋଗ ଆଣିଛନ୍ତି। ସେ ବିଲରେ ଗୋରୁ ଚରାଉଥିବା ବେଳେ ହଠାତ୍ ବାଘ ଗର୍ଜିବାର ଶବ୍ଦ ଶୁଣିଥିଲେ। ଏହାସହ ବାଘଟି ଦୌଡ଼ି ଚାଲିଯାଇଥିବା ଦେଖିଥିବା କହିଛନ୍ତି। ତେବେ ବାଘଟି ଦାଣ୍ଡଘାଟ ଗ୍ରାମ ନିକଟ ଜଙ୍ଗଲରେ ଛପି ରହିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ମୁଁ ଆସୁନି ଏଇଠି, ସେ ଗୋରୁ ବନ୍ଧା ଅଛି ସେଇଠି, ସେ ତଳେ ଶୋଇଛି। ତଳେ ଶୋଇଲା ମୁଁ ପଛେଇଗୁନି ଗାଁ ଆଡ଼େ ଫେରିମି କହୁଥିଲି। ଯେତେବେଳେ ଶବ୍ଦ ହେଇଛି, ଏ କ'ଣ ଘାସ ଗୁଡ଼ା ଏକାଥରେ ଡିଆଁ ମାରିଛି ବିଲକୁ, ହଁ କରିଦେଇଛି।
କେତେ ବର୍ଷ?
ଜବର ବର୍ଷା ବାଘ, ବାଘ ମାନେ ନାଲିଆ କଲର୍, ହଳଦିଆ କଲର୍ ଅଛି।
କେତେ ବଡ଼ ହବ?
ବଡ଼ ମାନେ ଏତିକି ଉଞ୍ଚା ହେବ, ଲମ୍ବା ଏତିକି ହେବ।
ତେବେ ଗତକାଲି ଅସନବଣି ଗ୍ରାମରେ 7ରୁ ଅଧିକ ସ୍ଥାନରେ କେନାଲ ନିକଟରେ ବାଘ ପାଦଚିହ୍ନ ପଡ଼ିଥିବା ବେଳେ ଆଜି କିଛି ଦୂରରେ ଅନ୍ୟ ଏକ ଗ୍ରାମରେ ବାଘ ପାଦଚିହ୍ନ ପଡ଼ିବା ଫଳରେ ପୁରା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାଘ ଖବର ଜାଣିବା ପରେ କପ୍ତିପଦା ବନ ବିଭାଗ ପକ୍ଷରୁ ସଚେତନ ରହିବାକୁ ମାଇକ୍ ଯୋଗେ ଗାଁ ଗାଁ ବୁଲି ସଚେତନ କରୁଥିବା ଦେଖାଯାଇଛି।
ସକାଳୁ ଝାଡ଼ା ଆସିଥିଲୁ, ବାଘର ଚିହ୍ନ ପଡ଼ିଛି। ବାଘ ପାଦ ପୁରା ପଞ୍ଝା ପକେଇକି ଯାଇଛି। 200 ମିଟର ନଦୀ ପୁରା ପାର ହେଇକି ଯାଇଛି, ଏକଦମ ପୁରା ପଡ଼ିଛି। ପୁରା 200 ମିଟର ଯାକ ନଦୀରୁ ଏମୁଣ୍ଡ ସେମୁଣ୍ଡ ପୁରା ପଡ଼ିଛି, ବଡ଼ ବଡ଼ ପଞ୍ଝା। ଆଉ ଆମେ ଅନୁମାନ କରୁଛୁ ଏଇଟା ବଡ଼ ବାଘଟେ। ସକାଳୁ ଆସିଥିଲୁ, ସକାଳୁ ଝାଡ଼ା ଆସିଥିଲୁ, ଦେଖିଥିଲୁ। ବର୍ତ୍ତମାନ ଗାଧୋଇବା ପାଇଁ ଆସୁଛୁ ନଦୀକି, ତଥାପି ଚିହ୍ନ ଅଛି, ବର୍ତ୍ତମାନ ବି ଚିହ୍ନ ଅଛି, ସ୍ପଷ୍ଟ ଦେଖାଯାଉଛି, ପୁରା ବାଘ ଚିହ୍ନ ପଞ୍ଝା ଦେଖାଯାଉଛି।
ସାବଧାନ ଗାଁ ଲୋକେ, ବାହାରକୁ ବାହାରିବା ଆଗରୁ ଧ୍ୟାନ ରଖନ୍ତୁ, କାହିଁକି ନା କୋଉଠି ବି ବାଘ ନିଜର ପଞ୍ଝା ମାରିପାରେ।
4ଟା ସୁଦ୍ଧା ଗାଁକୁ ଫେରାଇ ଆଣନ୍ତୁ। ଯଦି କୌଣସି ଗୋରୁଙ୍କୁ ବନ୍ୟଜନ୍ତୁ ମାରିଦିଅନ୍ତି, ତେବେ ତୁରନ୍ତ ବନ ବିଭାଗକୁ ସୂଚନା ଦିଅନ୍ତୁ।
ବର୍ତ୍ତମାନ କପ୍ତିପଦା ଅଞ୍ଚଳରେ ବାଘର ଆତଙ୍କ। ଆମେ କାଲି ଖବର ପ୍ରସାରଣ କରିଥିଲୁ କିଛି ବାଘର ପାଦ ଚିହ୍ନ, ଯାହାକି ଚୁଇଁପୁସି ଗ୍ରାମରେ କିଛି ଲୋକ ସକାଳୁ ମାଛ ଧରିବା ପାଇଁ ଆସି ମାଛ ଅନ୍ଦିଲି ଭାଙ୍ଗିଥିବାର ଦେଖି ଖବର ଦେଇଥିଲେ ଏବଂ ଜଣାପଡ଼ିଲା ଯେ ବାଘର ପଞ୍ଝା। ତ ଆଜି ଆମେ ଦେଖିଲୁ ଫୁଲବାଡ଼ିଆ ଗାଁରେ କିଛି ବାଘର ଚିହ୍ନ ଏଇ ନଦୀରେ ପଡ଼ିଛି। ତ କିଛି ସମୟ ପୂର୍ବରୁ କିଛି ଲୋକ ବାଘକୁ ବି ମଧ୍ୟ ଏଇ ଅଞ୍ଚଳରେ ଦେଖିଛନ୍ତି। ତେବେ ବାଘକୁ ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲକୁ ପଠାଉଛନ୍ତି ନା ଏଠି ପୁଣି ବାଘ ଆତଙ୍କ କରି କିଛି ଲୋକଙ୍କର ଅସୁବିଧା କରୁଛି, ତାହା ଦେଖିବା ପାଇଁ ବାକି ରହିଲା। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।